ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେବେ। ଇଏ ଏସ୍ପି ଯଦି ଆବଶ୍ୟକ ପଡ଼େ, ଏସ୍ପି ବି ଆମକୁ ପ୍ରତିଶ୍ରୁତି ମାଗିବା, କାରଣ ଏଇ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆଗାମୀ ଦିନରେ ବି ହେବ। ଏସ୍ପି ଜଣେଇବା ଏତିକି। ହଁ, ଗୋଟେ ଚିଠି ଜଣେଇବା। ବର୍ତ୍ତମାନ ଆପାତତଃ ଆମର ସ୍ଥିର ହେଲା। କୁଜଙ୍ଗ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଛି। ଏ ସମ୍ବନ୍ଧରେ ଆମେ ମାନ୍ୟବର କଲେକ୍ଟର ଏବଂ ବିଭିନ୍ନ ଅଫିସିଆଲକୁ ଜଣାଇଥିଲୁ ଗତ 23/6/2022ରେ ଯେ କୁଜଙ୍ଗରେ ଇଲେକ୍ଟ୍ରିଟାକୁ ରେଗୁଲାର କରାଯିବା ପାଇଁ। କିନ୍ତୁ ଆମର ଏପର୍ଯ୍ୟନ୍ତ କୌଣସି ଡିମାଣ୍ଡ ଫୁଲଫିଲ୍ ହେଲାନି। ତେଣୁକରି ଗତକାଲି ଆମର କୁଜଙ୍ଗ ଓକିଲ ସଂଘର ଏକ ସାଧାରଣ ସଭା ଏ ଦିଗରେ ଡକା ହେଇଥିଲା। ସାଧାରଣ ସଭାରେ ପ୍ରାୟ ସମସ୍ତ ସଭ୍ୟଙ୍କର ମତ ପ୍ରକାଶ ପାଇଲା ଯେ ବିଦ୍ୟୁତ ବିଭାଗର ଅବହେଳାରୁ କୁଜଙ୍ଗ ମେଡ଼ିକାଲ, କୁଜଙ୍ଗ କୋର୍ଟ, ସବୁ ବ୍ୟାଙ୍କ, ବିଭିନ୍ନ ଅଫିସିଆଲ ସହିତ ଜନସାଧାରଣ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଇ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ବାରମ୍ବାର ଲାଇନ୍ କଟୁଛି କୁଜଙ୍ଗ ଅଞ୍ଚଳରେ। ତେଣୁକରି ଆଗାମୀ 29/7/2022ରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ଏବଂ ଏ ସମୟରେ ଆମର କୁଜଙ୍ଗଟାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ଆମର ଆନ୍ଦୋଳନ ହେବ ଏବଂ ପ୍ରଶାସନ ଅଚଳ ହେବ। ଏ ଦିଗରେ ଆମକୁ କୁଜଙ୍ଗ ପ୍ରେସ୍ କ୍ଲବ୍, କୁଜଙ୍ଗ ମିଡ଼ିଆ ଫୋରମ୍, କୁଜଙ୍ଗର ସମସ୍ତ ବଣିକ ସଂଘ ସହିତ ଏ ଅଞ୍ଚଳର ବିଭିନ୍ନ ସଂଗଠନ ସମର୍ଥନ କରିଛନ୍ତି। ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ବିଦ୍ୟୁତ କାଟ ହେଉଛି ଏଠି, ମେଡ଼ିକାଲ ହେଉ, କୋର୍ଟ ହଉ, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ଯେଉଁଥିପାଇଁ କୁଜଙ୍ଗ ଓକିଲ ସଂଘ ନିଷ୍ପତ୍ତି ନେଇଛି। ଆମେ ଅତୀତରେ ମଧ୍ୟ ସବୁ ବିଭାଗକୁ ମଧ୍ୟ ଚିଠି କରିଥିଲୁ, କଲେକ୍ଟର, ଏସ୍ପି, ଇଲେକ୍ଟ୍ରିକ୍ ବିଭାଗକୁ, କିନ୍ତୁ ତାଙ୍କର ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସେ ଆମର ଚିଠିର ମଧ୍ୟ ରେସ୍ପଣ୍ଡ କରିନାହାନ୍ତି, କିଛି ଉତ୍ତର ଦେଇନାହାନ୍ତି। ତେଣୁ ଆମେ ଓକିଲ ସଂଘ ନିଷ୍ପତ୍ତି କୁଜଙ୍ଗରେ ଇଲେକ୍ଟ୍ରିକ୍ କିପରି ସବୁଦିନ ପାଇଁ ରହିବ, ସେଥିପାଇଁ କୁଜଙ୍ଗର ବଣିକ ସଂଘ ହେଉ, ଆଥଲେଟ୍ କ୍ଲବ୍, କୁଜଙ୍ଗ ପ୍ରେସ୍ କ୍ଲବ୍, କୁଜଙ୍ଗର ବିଭିନ୍ନ ଅର୍ଗାନାଇଜେସନକୁ ଆମେ ଆଜି କୁଜଙ୍ଗ ଓକିଲ ସଂଘ ଗୃହକୁ ଡାକି ଗୋଟେ ଆଲୋଚନା ହେଲା ଏବଂ ଆସନ୍ତା 29 ତାରିଖ ଶୁକ୍ରବାର ଦିନ କୁଜଙ୍ଗ ବନ୍ଦ ଡାକରା ଦିଆଯିବ ଏବଂ କୁଜଙ୍ଗରେ ଥିବା ସମସ୍ତ ସରକାରୀ ଅଫିସ ସମ୍ପୂର୍ଣ୍ଣ ବନ୍ଦ ରହିବ। ଯଦି ପ୍ରଶାସନ କିଛି ଏ ଦିଗରେ ଯଦି ପଦକ୍ଷେପ ନ ନିଅନ୍ତି, ତାହେଲେ ଏ ବନ୍ଦ ଏଇଭଳି ଭାବେ ଚାଲିବ। ପୁଣି ଆଗାମୀ ଦିନରେ ନିଷ୍ପତ୍ତି ନେଇକି ଆଗାମୀ ଦିନରେ କାର୍ଯ୍ୟକ୍ରମ ହେବ। ତେଣୁ ମୁଁ ଆଶା ରଖୁଛି, କୁଜଙ୍ଗର ସମସ୍ତ ଜନସାଧାରଣ ଏ ଦିଗରେ ଏ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ସହଯୋଗ କରିବେ।